ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia job and tech ଅପଡ଼େଟ୍କୁ। ଆଜି ପାଇଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପଡ଼େଟ୍ଟି ରହିଛି ଏବଂ ଏହି ଆପ୍ ବିଷୟରେ ଆପଣମାନେ ଶୁଣିନଥିବେ, ଆପଣମାନେ ତ ଜାଣିଥିବେ 4K ବୋଲି ଗୋଟେ ଭିଡ଼ିଓ ଅଛି। ଆପଣ 4K wallpaper ଆପଣଙ୍କ ଫୋନ୍ରେ ରଖିପାରିବେ ଏବଂ ଆପଣଙ୍କ ୱାଲପେପର୍ଟି ଯେଉଁଭଳି ଭାବେ ଦେଖାଯିବ ଆପଣ ଟୋଟାଲି ବିଶ୍ୱାସ କରିପାରିବେନି। ଆପଣଙ୍କ ୱାଲପେପର୍ଟି ଦେଖିବେ ଆପଣଙ୍କର କେଉଁଭଳି ଦେଖାହେବ। ଏଇ ଦେଖିପାରୁଛନ୍ତି ସ୍କ୍ରିନ୍ରେ ଯେଉଁଭଳି ଭାବେ ୱାଲପେପର୍ଟି ରହିଛି, ଆପଣଙ୍କ ୱାଲପେପର୍ଟି ଡିଟୋ ହିଁ ସେଇଭଳି ଦେଖାଯିବ। ଆପଣ ଏହି ଆପ୍ଟିରେ ୟୁଜ୍ କେମିତି କରିବେ ଏବଂ କିପରି ଡାଉନଲୋଡ଼୍ କରିବେ ଏବଂ ଏହା ପ୍ଲେ ଷ୍ଟୋରରେ ଅଛି କି ନାହିଁ, ମୁଁ ଏହା ବିଷୟରେ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିଦେବି। ଆପଣ ତା ପୂର୍ବରୁ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ପ୍ରଥମେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଲିଙ୍କ୍କୁ ଗଲା ପରେ ଏଇ ଯେଉଁ ଆପ୍ଟି ରହିଯିବ ଆପଣ ତାକୁ ଡାଉନଲୋଡ଼୍ କରିଦେବେ। ଏଇ ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ କ'ଣ ପ୍ରୋସେସ୍ ରହୁଛି ଦେଖନ୍ତୁ। ପ୍ରଥମେ ମୁଁ ଦେଖନ୍ତୁ ଏଇ ଆପ୍ଟି ଡାଉନଲୋଡ଼୍ କରିସାରିଲା ପରେ ଆପ୍ଟି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିବ। 4K exclusive double wallpaper ଏବଂ auto wallpaper changer, edge lighting wallpaper, ଆପଣ ସବୁକିଛି ଫିଚର୍ ଏଇଠି ପାଇପାରିବେ। ଆପଣ ତାପରେ ସ୍କ୍ରୋଲ୍ କରିସାରିଲା ପରେ ଦେଖନ୍ତୁ ପରମିସନ୍ ଆପଣଙ୍କୁ ମାଗିବ ଫଟୋ ମିଡ଼ିଆ ଏବଂ ଫାଇଲ୍ ଡିଭାଇସ୍ ପାଇଁ, ଆପଣ ଏହାକୁ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ କେଉଁଭଳି ଭାବେ ୱାଲପେପର୍ ଆସିବ, ଆପଣ କେବେ ବି ଦେଖିପାରିବେନି। ଏ ଦେଖନ୍ତୁ ଏଇଠି ରହିଛି ପପୁଲାର, ଦେନ୍ ଏଇଠି ରହିଛି ଲାଇଭ୍ ୱାଲପେପର୍, ଦେନ୍ ରହିଛି ଏଠି ଏକ୍ସକ୍ଲୁସିଭ୍, ଦେନ୍ ଏଇଠି ରହିଛି ଟ୍ରେଣ୍ଡିଂ, ଦେନ୍ କ୍ୟାଟାଗୋରୀ। ଆପଣ ଯେକୌଣସି କ୍ୟାଟାଗୋରୀ ମଧ୍ୟ ଏଠି ଚୁଜ୍ କରିପାରିବେ। ଦେନ୍ ଦେଖନ୍ତୁ ଆମେ ଯିବା ବର୍ତ୍ତମାନ, ଦେଖନ୍ତୁ ଆମେ ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଲାଇଭ୍ ୱାଲପେପର୍ ଏହା ହେଉଛି ଭିଡ଼ିଓ ୱାଲପେପର୍, ମାନେ ଆପଣଙ୍କର ଯେଉଁ ୱାଲପେପର୍ଟି ରହିବ ତାହା ରହିବ, ଦେଖନ୍ତୁ 3D ରହିବ। ଦେଖନ୍ତୁ ମୁଁ ଏଇ ବର୍ତ୍ତମାନ ଏଇ ମଝି ଯେଉଁ ୱାଲପେପର୍ଟି ରହିଛି ମୁଁ ତା ଉପରେ ବର୍ତ୍ତମାନ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏହା କିଛି ସମୟ ପାଇଁ ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ନେଇସାରିଲା ପରେ ଦେଖନ୍ତୁ ଆପଣଙ୍କର ୱାଲପେପର୍ଟି କିଭଳି ଭାବେ ହେଉଛି। ଏଇଭଳି ଭାବେ ଆପଣ ଫିଚର୍ ୱାଲପେପର୍ଟି ପାଇବେ। ଯଦି ଆପଣଙ୍କ ୱାଲପେପର୍ଟି ଫୋନ୍ରେ ଏଇଭଳି ଭାବେ ଦେଖାଯିବ ତାହେଲେ କିଭଳି ଦେଖାଯିବ ଆପଣ ନିଶ୍ଚୟ ଜାଣିପାରୁଥିବେ। ଦେନ୍ ଦେଖନ୍ତୁ ବହୁତ ଗୁଡ଼ିଏ ୱାଲପେପର୍ ରହିଛି। ଦେନ୍ ଦେଖନ୍ତୁ ମୁଁ ଏଇ ଫ୍ଲାୱାର ୱାଲପେପର୍ଟି ଉପରେ କ୍ଲିକ୍ କଲି। ଦେନ୍ ଦେଖନ୍ତୁ କ୍ଲିକ୍ କଲା ପରେ ଦେଖନ୍ତୁ ମୋ ପାଖରେ ଆସିଗଲା। ଦେଖନ୍ତୁ ଏଇଭଳି ଭାବେ ୱାଲପେପର୍ଟି ରହିବ। ଦେନ୍ ଆପଣ ଏଇ ଯେଉଁ ଠିକ୍ ଚିହ୍ନ ଅଛି ଦେଖାହେଉଛି, ଆପଣ ଏଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ୱାଲପେପର୍ଟି ସେଭ୍ ହେଇଯିବ। ଏଇ ଦେଖନ୍ତୁ ଏହା ରହିଲା ଲାଇଭ୍ ୱାଲପେପର୍ 4Kର। ଦେନ୍ ଦେଖନ୍ତୁ ଆମେ ଯିବା ବର୍ତ୍ତମାନ, ଦେଖନ୍ତୁ ଏଇଠି ରହିଛି ଯେଉଁ ଡବଲ୍ ୱାଲପେପର୍, ଆମେ ବର୍ତ୍ତମାନ ସେଇ ଡବଲ୍ ୱାଲପେପର୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଡବଲ୍ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ଦୁଇ ପ୍ରକାର ୱାଲପେପର୍ ଆସିବ। ଦେଖନ୍ତୁ ମାନେ ଆପଣଙ୍କ ପାଖରେ ଦୁଇ ପ୍ରକାର କଲର୍ ଚେଞ୍ଜିଂ ୱାଲପେପର୍ ଆସିବ। ଏଇଭଳି ଭାବେ ଆପଣ ମଧ୍ୟ ଡବଲ୍ ୱାଲପେପର୍ ମଧ୍ୟ ଚେଞ୍ଜ କରିପାରିବେ। ଏଇ ସେଟ୍ ଡବଲ୍ ୱାଲପେପର୍ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ୱାଲପେପର୍ ଦେଖାଇବ। ଦେନ୍ ଦେଖନ୍ତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଶୀଘ୍ର ଶୀଘ୍ର କହିଦେଉଛି। ଦେନ୍ ଦେଖନ୍ତୁ ଆପଣଙ୍କର ଏଇଠି ଆସିଲା edge lighting wallpaper. Edge lighting wallpaper ଉପରେ ଆପଣ କ୍ଲିକ୍ କରି ଦେଖିବେ ଆପଣଙ୍କ ଫୋନ୍ର ଯେଉଁ ଏଜ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ଆପଣଙ୍କର ଫୋନ୍ର ନଚ୍ ଯଦି ରହିଛି, ନଚ୍ ମାନେ ଆପଣଙ୍କ ଫୋନ୍ରେ ଏଇ ଉପରେ ଦେଖିବେ ଗୋଟେ ଏଇଭଳି ଟାଇପ୍ର ରହିଥିବ, ଏହା ହେଉଛି ନଚ୍। ଆପଣଙ୍କର ଫୋନ୍ରେ ଯଦି ନଚ୍ ଅଛି ତାହେଲେ ଆପଣ ନଚ୍ଟି ଅନ୍ କରିଦେବେ ଏବଂ ଯଦି ନଚ୍ ନାହିଁ ତାହେଲେ ଏହାକୁ ଅଫ୍ ରହିବାକୁ ଦେବେ। ଦେନ୍ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଇମେଜ୍ ଯଦି ରହିଛି ତାକୁ ମଧ୍ୟ ସେୟାକୁ ରହିବେ। ଦେନ୍ ଦେଖନ୍ତୁ ଏଇଟା ଆପଣଙ୍କୁ, ଦେନ୍ ଦେଖନ୍ତୁ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ମଧ୍ୟ ଯାହା ରହିବାକୁ ଅଛି ଆପଣ ତାହାକୁ ରହିବାକୁ ଦେବେ। ଦେନ୍ ଦେଖନ୍ତୁ ଆପଣଙ୍କର ଯେଉଁ ସାଇକେଲ ସ୍ପିଡ଼ ଏବଂ ଦେଖନ୍ତୁ ବର୍ଡ଼ର ରେଡ଼ିୟସ୍, ଆପଣ ଏହାକୁ ଯାହା ଯେମିତି ଅଛି ତାକୁ ରହିବାକୁ ଦେବେ। ଦେନ୍ ଦେଖନ୍ତୁ ଏଇ ଯେଉଁ ସିଲେକ୍ଟ ବର୍ଡ଼ର ରହିଛି ଆପଣ ତା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ସିଲେକ୍ଟ ବର୍ଡ଼ର ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ମୁଁ ସିଲେକ୍ଟ ବର୍ଡ଼ର ଉପରେ କ୍ଲିକ୍ କରିଦେଲି। ଏ ଦେଖନ୍ତୁ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ବର୍ଡ଼ର ସାଇଜ୍ ମଧ୍ୟ କମାଇ ପାରିବେ। ଦେନ୍ ଦେଖନ୍ତୁ ଏଇ ଯେଉଁ ପ୍ରିଭ୍ୟୁ ଆଣ୍ଡ ସେଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରିଭ୍ୟୁ ଆଣ୍ଡ ସେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣଙ୍କର ଫୋନ୍ର ଯେଉଁ ନଚ୍ ସ୍କ୍ରିନ୍ ଡିସପ୍ଲେଟି ଦେଖିବେ ବର୍ତ୍ତମାନ କେଉଁଭଳି ଭାବେ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ ପ୍ରିଭ୍ୟୁ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କର ଆସିଲା ଦେଖନ୍ତୁ ଲାଇଭ୍ ୱାଲପେପର୍, ଆପଣ ସେ ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ set as home screen wallpaper ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ମୋ ଫୋନ୍ଟି ଦେଖନ୍ତୁ କେଉଁଭଳି ଭାବେ ହେଲା। ଦେଖନ୍ତୁ ମୁଁ ଯେଉଁ ନଚ୍ଟି ଅନ୍ କରିଥିଲି ତେଣୁ ଏଇଭଳି ଭାବେ ହେଲା। ଯଦି ମୁଁ ନଚ୍ଟି ଅଫ୍ କରିଦେବି ତାହେଲେ ମଧ୍ୟ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ ବର୍ତ୍ତମାନ ମୁଁ ନଚ୍ଟିକୁ ଅଫ୍ କରିଦେଲି। ନଚ୍ଟି ଅଫ୍ କରି ଦେଖନ୍ତୁ ପୁଣି ଥରେ ରିମୁଭ୍ କରିଦେଲି ୱାଲପେପର୍ଟି। ଦେନ୍ ଦେଖନ୍ତୁ ପ୍ରିଭ୍ୟୁ ଆଣ୍ଡ ସେଟ୍ ଉପରେ କ୍ଲିକ୍ କରି ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ ସେଟ୍ ଆଜ୍ ହୋମ୍ ୱାଲପେପର୍ ଉପରେ କ୍ଲିକ୍ କରିଦେଲି। ଦେଖିପାରୁଛନ୍ତି କେଉଁଭଳି ଭାବେ ଇଣ୍ଟରଫେସ୍ଟି ଦେଖାଯାଉଛି ମୋ ମୋବାଇଲ। ଆପଣଙ୍କ ମୋବାଇଲଟି ଡିଟୋ ଏଇଭଳି ଭାବେ ଦେଖାଯିବ। ଆପଣ ଯେକୌଣସି 4K LED wallpaper ମଧ୍ୟ ଆପଣ ଚାହିଁଲେ ଆରାମରେ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ବହୁତ ଗୁଡ଼ିଏ ୱାଲପେପର୍ ରହିଛି, ହଜାର ହଜାର ୱାଲପେପର୍ ରହିଛି। ଆପଣ ଯେକୌଣସି ଆପଣଙ୍କର ଇଚ୍ଛା ହେବ, ଆପଣଙ୍କର ଯେକୌଣସି ୱାଲପେପର୍ ଇଚ୍ଛା ହେବ ଆପଣ ସେଇ ୱାଲପେପର୍ଟିକୁ ଡାଉନଲୋଡ଼୍ କରିପାରିବେ।